ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ମକର ସଂକ୍ରାନ୍ତିରେ ଏହି ଜିନିଷ ଦାନ କରି ଅର୍ଜନ କରନ୍ତୁ ଶନିଦେବଙ୍କ କୃପା, କମ୍ ହେବ ସାଢ଼େ ସାତିର ପ୍ରଭାବ। ଆଜି ହେଉଛି ମକର ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟଙ୍କ ଗତି ଉତ୍ତରା ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବ ମକର ରାଶିରେ ପ୍ରବେଶ କରନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଏହି ଦିନ ସୂର୍ଯ୍ୟ ଭଗବାନ ତାଙ୍କ ପୁଅ ଶନିଦେବଙ୍କ ଘରକୁ ଯାଇଥାନ୍ତି। ଶନିଦେବ ମକର ରାଶିର ପ୍ରଭୁ, ତେଣୁ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା ନଦୀରେ ଗାଧୋଇଲେ ଜଣେ ବ୍ୟକ୍ତିର ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ସୂର୍ଯ୍ୟ ଏବଂ ଶନିଦେବ ସ୍ନାନ, ଧ୍ୟାନ, ପୂଜା, ଜପ ଏବଂ ଦାନ କରିବା ଦ୍ୱାରା ଖୁସି ହୁଅନ୍ତି। ବିଶେଷ କରି ମକର ସଂକ୍ରାନ୍ତି ଦିନ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ ଏବଂ ଶନିଦେବଙ୍କ ବିଶେଷ ଆଶୀର୍ବାଦ ଦେଇଥାଏ। ଯଦି ଆପଣ ଏହି ଦିନ ଶନିଦେବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କିଛି ଜିନିଷ ଦାନ କରନ୍ତୁ। ମକର ସଂକ୍ରାନ୍ତି ଦିନ ରାଶିର ମହତ୍ତ୍ୱ ରହିଛି। ଜଣେ ଏହି ରାଶିକୁ ପାଣିରେ ପକାଇ ସ୍ନାନ କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ପାଣିରେ ଏହାକୁ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। କଳା ରାଶି ଶନିଦେବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଯଦି ଆପଣ ଶନିଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ମକର ସଂକ୍ରାନ୍ତି ଦିନ ରାଶି ଦାନ କରନ୍ତୁ। ଏହି ଦିନ କଳା ରାଶି ଦାନ କରିବା ଶନିଙ୍କ ସାଢ଼େ ସାତି ପ୍ରଭାବକୁ ହ୍ରାସ କରିଥାଏ। ଯଦି ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ମକର ସଂକ୍ରାନ୍ତି ଦିନ 7 ପ୍ରକାରର ଶସ୍ୟ ଦାନ କରନ୍ତୁ। ଏଥିରେ ଆପଣ ବିରି, ଚାଉଳ, ମସୁର ଡାଲି, ମିଲେଟ୍, ଚୋପା ଲଗା ମୁଗ ଡାଲିକୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ରାତିରେ ଶନିଦେବଙ୍କ ନାମରେ ଏହି ଦାନ କରିବା ଦ୍ୱାରା ଶନିଦେବଙ୍କ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଶନିଙ୍କ ସାଢ଼େ ସାତି ପ୍ରଭାବର ହ୍ରାସ ପାଇଥାଏ। ସୋରିଷ ତେଲ ମଧ୍ୟ ଶନିଦେବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ମକର ସଂକ୍ରାନ୍ତି ଦିନ ସୋରିଷ ତେଲ ଦାନ କରାଯିବା ଜରୁରୀ। ସୋରିଷ ତେଲ ଦାନ କରି ଶନିଦେବ ଖୁସି ହୁଅନ୍ତି ଏବଂ ତାଙ୍କ ଅନୁଗ୍ରହରେ ସମସ୍ତ ବିଚାରାଧୀନ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ସନ୍ଧ୍ୟାରେ ଓସ୍ତ ଗଛ ତଳେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଶନିଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି।
Songs and it is available in many languages here. Thanks for watching.